ବାବା ଦେଖା। ଲଗେଇ ଦିଅ, ମୁହଁରେ ଲଗେଇ ଦିଅ। ଦେଖ, ଦେଖନ୍ତୁ ପ୍ରିୟା ଠିଆ।
ମୂଷା କେମିତିଆ ଖାଇଦେଲେ।
ଖାଇଯାଇଛି ପୁରା ଏଇସବୁ। ମାଉକୁ କେମିତି ଅନେଇଛି। ହାଏ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜିର ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁଖୀରେ ଥିବେ। ଆଉ ଆମେ ଉଠିକି ଆଜି ପଳେଇ ଆସିଲୁ। ଦେଖନ୍ତୁ, କଦଳୀ କଟା ହେବ। ମାଉ ବି ଆସିଛି, ଏଇ ମାଉ ବୁଲୁଛି ଏଠି। ଆଉ ପ୍ରିୟା ଆସିଛି ତ ଦା ନେଇକି ଆସିଛି, କଦଳୀ କାଟିବି। ବର୍ତ୍ତମାନ ମୂଷା ଖାଇଯାଉଛନ୍ତି କଦଳୀ। ଆଉ ଏଟା ହେଉଛି ଏ ଭଜା କଦଳୀ ନୁହେଁ, ଏଟା ଯେଉଁଟା ପଚା ହେଇ ଖିଆ ହୁଏ ସେଇ କଦଳୀ। କାଟିକି ଆମେ ତାକୁ ଭାଜି ଖାଇଦେବୁ, ବଢ଼ିଆ ଲାଗିବ। ହେଲା, ପ୍ରିୟା କହିବ କ'ଣ କେମିତି ଭାଜିବ। କ'ଣ କହିବୁ? ଏଇଟା କେମିତି ଭାଜିବୁ ଟିକେ କହୁନୁ।
କଣ କାଟିକି ଭାଜିମି? ସୋରିଷ ଫୁଟଣ ପକେଇକି, ତେଲ ପକେଇକି।
ଏଇଟା ପାଚିଆ କଦଳୀଟା ତ, ଭାଜିବୁ କେମିତି?
ହଁ, ଭଲ ଲାଗିବ ମତେ।
ଦେଖ, କୋଉଠି ପଉଛି, ଦେଖ ମାଙ୍କୁ। ହଉ। କଦଳୀ ଚେପା ହେଇଯିବ ତ।
ହୁଁ, ନା, କଦଳୀ ଆହୁରି ହେଇଥାନ୍ତା, ମୂଷା ଖାଇଗଲାଣି।
ଦେଖନ୍ତୁ, ଆସିଗଲା ଆମ ବାଡି କଦଳୀ।
ମୂଷା କେମିତି
ମାଉକୁ କେମିତି ଅନେଇଛି, ମାଉକୁ ଦେଖ, ମାଉକୁ।
ଧନ, ଖାଇବୁ ନା?
ଦେଖୁନୁ କେମିତି ଅନେଇଛି।
ଆଉ
ଖାଇବୁନି ନା?
ହଁ, ଗୋଟେ ଫ୍ଲାଇଂ କିସ୍ କରିଦେଲୁ। ଲୁଲୁ, ପଡିଯିବୁ। ସେ କଣ ସେଠି କଣ?
କେମିତି ଦେଖୁଛି ଦେଖୁନୁ।
ଏଁ, କଣ ଭଣ୍ଡା ନା ମଞ୍ଜା?
କହୁଛି ମଞ୍ଜା କାଟିବ।
ତୁ ମଞ୍ଜା ବି ଜାଣିଛୁ? ଗୁଗୁଲୁ, ଗୁଗୁଲୁ, ତୁ ସକାଳେ କଣ ଖାଇଛୁ? ତୁ କଣ ଖାଇଛୁ?
କିଛି ଖାଇନି, ସେ ମନା କରୁଛି।
ହେଲେ ନାନା ପରା ତୋତେ ପିଠା ଦେଇଥିଲା କରିକିଲ। ପିଠା ଖାଇଛୁ ନା? ଆଉ ଏରା ଜାଳ ନା ନା, ଦେଖିଆ ତୋ ମୁହଁଟା। ହେଲେ ତୋ ମୁହଁଟା ଦେଖିଆ। ଦେଖନ୍ତୁ କଦଳୀ।
ବର୍ତ୍ତମାନ ପ୍ରିୟା ଟେକିକି ନବ କଦଳୀ।
ନା ନା, ମୁଁ ଜାଳ ନେଇକି ଯିବି।
ତୁ ଜାଳ ନବୁ, ମୋର ବଳ ନାହିଁ ଆଉ ଟିକେ।
ହେଲେ ମୁହଁରେ ଗୋଟେ କଣ ଏଡ଼େ ବଡ଼ଟେ ଉଠି ପଡିଛି।
ଆରେ, ଉଠି କଣ ଗରମରୁ। ତୁ ନବୁ କଦଳୀ ନବୁ ମାଉ? ହେଁ, ହଁ। ପ୍ରିୟା ବର୍ତ୍ତମାନ ଜାଳ ଭାଙ୍ଗୁଛି। ମାଉ, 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 ଏଠି କଣ କରୁଛୁ? ଏ ଗାଡି ଷ୍ଟାର୍ଟ ମାରିବୁ? ଏତେ ଗାଡି ଉପରେ ଚଢି ଯାଉଛି। ଚଢ, ପଡ ନା, ଆଉ ପଡିଯିବୁ ବା। ଦେଖ କେମିତି ଗାଡି ଉପରେ ଚଢ। ମା, ପଡିଯିବୁ ମାଉ। ମା, ଚଢ ନା, ପଡିଯିବୁ ବାବା। ଦେଖନ୍ତୁ କେମିତି ଗାଡିରେ ଚଢୁଛି। ଆରି ଆ ଆ, ଖେଳିଆ ଆ, ଆସ ଖେଳିଆ ଆସ। ଏ କଣ ସେ କଦଳୀ ଗୋଟେ ପାଇଗଲା। ହମାକୁ ଘାସ ଆଣି ଦେଇଦେଲ। ହମାକୁ ଘାସ ଦେଇଦିଅ, ସେଇ କୁଣ୍ଡରୁ ଘାସ ଆଣ, ହମାକୁ ଦେଇଦବ। ହମାକୁ ଦେଇଦିଅ, ସେପଟକୁ ଯାଇକି ଦଉନୁ। ହମାକୁ ଦେଇଦିଅ ଘାସ, ହମାକୁ ଦେଇଦିଅ। ଡରିଗଲା। ହଁ ମା, କାମିଲା। ଆଉ ଦେଇଦେ ଘାସ। ହଁ, ପକେଇଦେ, ପକେଇଦେ, ହମା ଖାଇବ। ହଁ, ମାଉ ଆସିକି ହମାଙ୍କୁ ଘାସ ଦଉଛି। ଦେଖନ୍ତୁ, ଏଇଟା ତ ନେଟ୍ ବନ୍ଧା ହେଇଛି, ସେପଟକୁ ଯାଇପାରିବନି। ଦେଇ ପଳଉଛି ଘାସ। ମାମାକୁ ଡାକିଦେଲୁ, ମାମାକୁ ଡାକିଦେ, କହ ମାମା ଘାସ ଦବା। ଡାକିଦେ, ମାମାକୁ ଡାକିଦେ। ଦେଖନ୍ତୁ, ପ୍ରିୟା ଏଠି କଦଳୀ କାଟୁଛି, ଭଜା ହବ।
ଅନେଇଲୁ।
ଏଇଟା କଣ ହଳଦୀ ପାଣି ନା କଣ ଏଇଟା? ଏ ହଳଦୀ ପାଣି କଣ ଲାଗିବ?
କଣ ଲାଗିବ କଦଳୀ।
କଣ ହବ, କଣ ହବ? ହଳଦୀ ପାଣି କଦଳୀଟା ପଡ଼ିଲେ କଳା ପଡ଼ିବନି?
କଷଟା ତାର ହବନି।
ଓହୋ, ମା ଏଠି ଡିଆସିଲ ଧରିଲାଣି ବି, ଡିଆସିଲ ମାରିଦବ।
ଖାଇଏ ଗୋଟେ ପାହାଡ଼ ମୋ ପାଖରୁ।
ବର୍ତ୍ତମାନ ଦେଖନ୍ତୁ, ମାଙ୍କୁ ତା ମାମା ମାରିଲା।
ସେ କାନ୍ଦୁଛି, ମାରିନି। ସେ କଦଳୀଟା ଧରିଥିଲା ମାଉ, ସେ ଛଡ଼େଇ ନେଇଗଲା। ଦେଖନ୍ତୁ, ଏଇଟା ଧରିଥିଲା, ପ୍ରିୟା ତାକୁ ଛଡ଼େଇ ନେଇଗଲା, ସେଇଥିପାଇଁ ସେ କାନ୍ଦୁଛି ଏତେ ଜୋରେ। ଦେଖ, ମୁଁ ବହୁତ ବାଳୁଙ୍ଗା। ତ ତା କଦଳୀଟା କାହିଁ ନେଇଗଲୁ?
ମୁଁ କଦଳୀ ନେଇଛି ନା, ମୁଁ କଛୁରୀ ନେଇଗଲି ରୋଷେଇ କରି।
ଓହୋ, ସେ ଭାଜୁଥିଲା, ତୁ ନେଇଗଲୁ? ଆଁ।
ହଉ, ମୁଁ ଆଉ ଗୋଟେ ଆଚ୍ଛା, ଆଉ ଗୋଟେ ରୋଷେଇ କରିବା।
ହଉ ହଉ, କିଛି ହବନି। ହଉ ହଉ, ସେ ଆଉ ଗୋଟେ, ତାକୁ ଆଉ ଗୋଟେ ଦେଇଦେବୁ। ବାବା, ତାର କି ଜିଦି!
କଦଳୀଟା ଦିଅନ୍ତୁ।
ନା, ନେ କଦଳୀଟା ନେ, ରୋଷେଇ କର ଆମର, ନିଅ ଏଠି ରୋଷେଇ କର, ଯାଅ। ତେଣୁ ମାଉ ଏଇନା ରୋଷେଇ କରିବ, ସେ ସେଇଥିପାଇଁ କାନ୍ଦୁଥିଲା। ଷ୍ଟାର୍ଟ ହେଇଗଲା ରୋଷେଇ ମା।
ବାହାଘର ହବ ତାର, ଖୋଜି ଦିଅ ଗୋଟେ। ଆଉ ବାହାଘର କରିଦବା, ରୋଷେଇ ବାସ ସବୁ ଶିଖିଗଲାଣି।
ରୋଷେଇ କଲା ଏଇଥିପାଇଁ କାନ୍ଦୁଥିଲା। ମୁଁ ଭାବିଲି ତୁ ତାକୁ ବାଡେଇଛୁ ବୋଧେ।
ହଁ, ମୁଁ କାହିଁକି ବାଡେଇବି? ଗୋଟେ ବୋଲି ସୁନୁରୁ ବାଇଆଟା।
ମା, ତୁ ଆମ ରାନ୍ଧି ଦିଅ, ତରକାରୀ ରାନ୍ଧି ଦିଅ, ଭଲ ଖାଇବାକୁ ମିଳିବ ଜଲ୍ଦି ଜଲ୍ଦି ନା। ହୁଁ, ଦେଖନ୍ତୁ, ପ୍ରିୟା ହଉଛି କାଲି ଅରୁଆ ଖାଇକି ପିଠା ଗୁଡ଼ାଏ ଖାଇ ଦେଇଛି ନାଦିକି, ଝାଡ଼ା ହଉଛି, ସକାଳୁ ପଡ଼ିଛି। ORS ବର୍ତ୍ତମାନ ଆଣିଛି, ପିଉଛି ବସିକି। ମାଉ ତମର ସେତିକି ବେଳୁ ଶୋଇଛି, ଉଠିବାକୁ ନି ଆଉ।
ଗାଧେଇନି ବି ସେ।
ମାଉ ଲେସ୍ ଖାଇବ। ଏଟା ବାଦାମ ପକୋଡ଼ା ଆସିଛି ମାଉ ପାଇଁ। ଏଟା ବ୍ରେଡ଼ଟା ପ୍ରିୟା ଖାଇବ। ଝାଡ଼ା ହେଇଯାଇଛି, ଝାଡ଼ା ହେଇଯାଇଛି ନା? ଏଁ, କାଇଁ ଅରୁଆ ଖାଉଥିଲୁ, କିଏ କହୁଥିଲା ତୋତେ? ପିଠା ଗୁଡ଼ାଏ ନାଦି ଦେଇଛୁ, ପିଠା ଗୁଡ଼ାଏ ନାଦି ଦେଇଛୁ କାଲି। ଓ ହଉ, ପିଇଦେ ପିଇଦେ। ବର୍ତ୍ତମାନ ଆମ ମାଉନ ଉଠିଗଲେ, ଶୋଇଥିଲେ ଉଠିଗଲେ, ORS ପିଉଛନ୍ତି। ଦେଖନ୍ତୁ ଆମ ମାଉନ କେମିତି ORS ପିଉଛି। ବାବଲ ମାଉ, ମା ଟିକେ ହାଏ କରିଦେଲୁ। ମାଉ, ମା ଟିକେ ହାଏ କରିଦେ। ହଁ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ମା, ଫ୍ଲାଇଂ କିସ୍। ହଁ, ଭଲ କି ଦେଇଦେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଫ୍ଲାଇଂ କିସ୍। ହୁଁ, ତାର ସବୁ ପିଆ। ଦେଖନ୍ତୁ, ବାଡା ବାଡା ତାଙ୍କୁ ବାଡା, ହଁ ବାଡା, ହଁ। ମାଉ ବାଡେଇ ଦେଲା ବିଲେଇକି।
ଏଇଟା କାହାର ଗେଲୁ? ଏଇଟା କାହାର?
କିସ ହସୁଛୁ? କଣ ପାଇଁ ହସୁଛୁ ତୁ? ହସିବାର ରାଜ କଣ?
ମୋ ହସିବା ରାଜ ମୁଁ ନିଜେ।
ତୁ ନିଜେ ମାନେ କଣ? ମୋ ମା ଭଳିଆ ଡ୍ୟାନ୍ସ କରିପାରିବୁ ତୁ? ମା ନାଚିଲୁ, ନାଚିଦିଅ, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ।
ଓ ବାବା, ତମେ ଭାରି ଦୁଷ୍ଟ।
ନା, ସେ କହିବନି।
କହିଦିଅନି।
ମା, ତୁ କହିବୁ?
ବାବା, ତମେ ଭାରି ଦୁଷ୍ଟ।
ମା କହିବୁ? ସେ କହିବନି। କଣ ଏଠି ମାଉନ ଡ୍ରେସ୍ ବାହାରୁଛି ନା? ଏଟା କଣ ଆ ଭିତରେ କାହିଁ ରଖିଥିଲୁ? ଦେଖ ଦେଖ।
ଆ ଭିତରେ ଅଛି କେବେଠୁ ଜାଣିଛ ନା?
ସେ
ଘରକୁ ଯାଇଥିଲି ଯେବେଠୁ ସେବେଠୁ।
ମାଉନ ଦେଖିବାକୁ ଯାଇଛି ତା ଡ୍ରେସ୍। ଏଇଟା ପିନ୍ଧେଇବୁ ତାକୁ ଏଇକ୍ଷିଣା। ହଉ, ଦେଖନ୍ତୁ, ମାଉ ଡ୍ରେସ୍ ପିନ୍ଧିବାକୁ ଜମା ରାଜି ହଉନି।
ଗାଧଉ ନାହିଁ ବି।
ଗାଧଉନୁ ନା, ତୁ ତ ଗାଧେଇବାକୁ ଦଉନୁ, ତା ପାଣିରେ ଛାଡ଼ିଦେଲୁ, ଦେଖି କେମିତି ନ ଗାଧେଇବ।
ଗାଧଉନି 12ଟା।
ଭାରି ବାଳୁଙ୍ଗା। ଓହୋ, ଜବରଦସ୍ତି କରୁଛି, ଜବରଦସ୍ତି। ଏତେ ବାଳୁଙ୍ଗା କହିବାର କଥା ନାହିଁ।
ହଉ ହଉ, ସରିଗଲା, ଚାଲ।
ହଉ, ସରିଲା ସରିଲା, ଥାଉ ଥାଉ, ଆଉ ତା ହାତରେ ଲାଗୁନି। ମା, ପାଉଡର ଲଗେଇଦେଲୁ। ମା, ପାଉଡର ଦେ, ସେ ଲଗେଇଦବ। ପାଉଡର ଧୂଆଁ ଉଠିଗଲା, ଧୂଆଁ।
କେତେ ଷ୍ଟାଇଲ।
ସେ ମୁଁ ତାକୁ ଦେଲେ ସେ ଲଗେଇବ। ମା, ହାତ ଦେଖେଇଲୁ। ମା, ହାତ ଦେଖା। ଲଗେଇ ଦିଅ, ମୁହଁରେ ଲଗେଇ ଦିଅ। ଦେଖ ତୁ, ଦେଖ ମୁଁ କେମିତି ହେଇଛି। ଭଲ କି ଲଗେଇଦେ, ଭଲ କି ଲଗେଇଦେ ପାଉଡର, ଭଲ କି ଲଗେଇଦେ। କଣ କହୁଛି ଏଠି?
ମାଉ, ମାଉ ନେଲୁ, ମାଉ ଏଇ ନେ ନେ ନେ, ଜବରଦସ୍ତି ଲଗା, ଜବରଦସ୍ତି ଜବରଦସ୍ତି।
ମାରିଦେଲା।
ମାରିକି ତ ମୁହଁ ଫଟେଇ ଦବ। ମଜା ଆଇଲା ବାବାଲୋ।
ଅତି ଗୋଟେ ହଉଛନ୍ତି।
ଏମିତି କହୁଛୁ?
ଦିଅନି ପାଉଡର।
ବାଳ ଝାମ୍ପୁଲେ। ହଁ, ମାଉକୁ ଦେଖନ୍ତୁ, ମାଉ କେମିତି ହେଇଛି। ତା ମୁହଁରେ ପାଉଡର ଲଗେଇ ହେଇଛି। ଏ ବାବା, ଏ ବାବା, ତମ ଦି ଜଣ କଣ ହଉଛ କିରେ? ହୁଁ, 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 ହୁଁ।
କାଇଁ କାଇଁ କାଣ ଗଲା?
ଏ ବାବା, ଏଇ ମାରିଦବ ମଣିଷ। ଆଉ ଏଇଠି।
କଣ ଏଇ ବାପ ଝିଅ କଣ ଚୁପ ଚୁପ କଥା ହଉଛ? ଆଁ?
ଥଣ୍ଡା ପିଇବ।
ଏଇ ମତେ ନମ କର, ନମ କର। ହଉ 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 ଲୋ, ହଉ ଲୋ। ଆଉ ବାବା ଗୋଟେ ଗେଲ କରିଦିଅ, ବାବା ଗୋଟେ ଗେଲ କରିଦିଅନି। ଥଣ୍ଡା ଅଛି।
ସରିଗଲା ଲୋ, ସରିଗଲା। ମୁଁ ତ ଦେଇଥିଲି ଗୋଟେ ଥଣ୍ଡା ପିଇବାକୁ। ଆ କର, ଉପରକୁ ଆ କର, ଉପରକୁ ଉପରକୁ।
ନିଜେ ଯାଇକି 10 ଥର ଲେଖାଏ ପିଇ ଦେଇକି ଚାଲି ଆସିଛ। କିନ୍ତୁ ମାଙ୍କଡ଼ ମୁହାଁ ଅନଉଛନ୍ତି ଦେଖୁନୁ।
କଣଟା? ମାମା ବାଡ଼େଇ ଦିଅ, ମାମା ବାଡ଼େଇ ଦିଅ।
ଗେଲୁ, ବାବାକୁ ବାଡ଼େଇ ଦିଅନି।
ମତେ ବାଡ଼େଇବନି। ଦେଖନ୍ତୁ ମାଉ କେମିତି ଖାଉଛି ଭାତ। ଖାଇଦିଅ, ଏଁ ଖାଇଦିଅ, ଆମର ଫୋପାଡ଼ିବନି ଭାତ, ସବୁ ଖାଇଦବ। ହଁ ହଁ, ମିଆମକୁ ଦବୁନି ଖାଇବାକୁ। ମିଆଁ ଆଇଲା, ଦବୁନି। ଆଁ ଦବୁନି, ଖାଇଦବୁ। ଏଇ ଯା ଯା ଯା, ସାଡ଼େ ଯା ଯା, ତତେ ଦିଆଯିବନି, ଯା। ତ ଦେଖନ୍ତୁ, ମୁଁ ଆସିଥିଲି ବିଲ, ଆମର ଏଠି ଚାଷ ହେଇଛି, ବିଲ ଦେଖିବା ପାଇଁ ଆସିଥିଲି କେମିତି କ'ଣ ହେଇଛି। ଏଠି ଗଛ ଲାଗିବ। ଆଉ ମାଉର ପ୍ରିୟାର ବି ପଳେଇ ଆସିଲେ। ଦେଖନ୍ତୁ ମାଉ କେମିତି ବସିଛି ଗୋଟେ ବାଡ଼ିଟେ, ମୋର ଏଠି ବିଲରେ ଏଇଟା ରୁହେ ନା, ତା ଉପରେ ବସିଛି। ଆଉ ପ୍ରିୟା ତାକୁ ଘୋଷାଡ଼ିବ ବର୍ତ୍ତମାନ।
ହଁ, ଗେଲୁ ଗେଲୁ ତ।
ଆଉ ଦେଖିବା।
ଗେଲୁ ତ ସେଇଠି ଛିଡ଼ା। ଇଏ ସିନା ରହିନେ।
ସେ ଚଢି ଯାଉଛି ତା ଦେହରେ ପୁରା। ମାଉ ବର୍ତ୍ତମାନ ବିଲ ଚାଷ କରିବ। ହଁ ମାଉ, ଭିଡ଼ି ଦେ, ଭିଡ଼ି ଦେ, ଭିଡ଼ି ଦେ। ଦେଖନ୍ତୁ ମାଉ ଆମ ବିଲ ଚାଷ କଲାଣି। ଚାଷ କରିଦେ। ହଁ ବାବା, ବହୁତ ବଢିଆ ଚାଷ କରିଦଉଛି। ଆଉ ଝାଡ଼ା କମିଗଲାଣି ନା?
ଝାଡ଼ା କମିଗଲାଣି, ରାତି ବେଳକୁ ଚିକେନ ଖାଇବି।
ବେଶୀ ହଉଛୁ। ଏଁ ଝାଡ଼ା କମିଗଲାଣି, ଚିକେନ ଖାଇବୁ ପୁଣି, ଯେ ଝାଡ଼ା ହବ ରାତିରେ ଦୌଡ଼ିବୁ ପୁଣି। ଏଁ ଦେଖନ୍ତୁ ମୋ ମାଉ ବଢିଆ ଆଗେ ବୁଲୁଛି ଏଠି। ତୁ ଉପରେ ବସୁନୁ, ଘୋଷାଡ଼ିବି। ବ ଏଥିରେ। ହଁ। ବ।
ବସେଇ ପାରିବ?
ବ, ହଁ ବସୁନୁ।
ଠିଆ ହେବି।
ହଁ, ଠିଆ।
ଏଇଟା ଦବିଯିବ।
ଦବିବନି, ଠିଆ ହଉନୁ। ପୁରା ପୁରା ଜୋରେ ଠିଆ ହ। ଦେଖନ୍ତୁ ପ୍ରିୟା ଠିଆ ପଡ଼ିଗଲା।
ଧନ ବସିଲେ ହବ।
ଆଉ ମୋ ମାଉ ଠିଆ ହବ। ଓହୋ।
ସିଏ ରହୁନି।
ତୁ ବସୁନୁ, ତୁ ବ ହେଥିରେ ବ ବସ।
କେମିତିଆ ବସିବି କହନି ଏଠି?
ହୁଁ, ବ ବ, ମୁଁ ଭିଡ଼ିବି। ହଁ ହଁ। ବାବା ବାବା, କୁଇଣ୍ଟାଲ ତୁ ହଉଛୁ। ଦେଖନ୍ତୁ ବା, କୁଇଣ୍ଟାଲ ଓଜନ ହବ ଇଏ, 1.5 କୁଇଣ୍ଟାଲ ଭଳିଆ ହବ। ଆଉ ଟେକି ଫୋପାଡ଼ି ପାରିବନି।
ମୁଣ୍ଡ ଫାଟିଲା।
ଏଇ।
ଆଜି ମାଉ ମୁଣ୍ଡ
ଆଉ ତୁ ହନୁମାନ ହେଲୁ, ହନୁମାନ ହନୁମାନ ହଉନୁ।
ଗୋଟେ ଡାଇଲଗ କହୁନୁ, ହନୁମାନ ହେଇକି ଗୋଟେ ଡାଇଲଗ କହ। ଡାଇଲଗ କହୁନୁ, କହୁନୁ ଗୋଟେ ଡାଇଲଗ।
କଣ ଡାଇଲଗ କଣ?
ଗୋଟେ ହନୁମାନ ଡାଇଲଗ କହୁନୁ।
ହନୁମାନ କଣ କୁହନ୍ତି?
ଜାଣିନୁ ନା ହନୁମାନ କଣ କୁହନ୍ତି? ଗୋଟେ ଡାଇଲଗ କହ।
ଜୟ ମହାବୀର ହନୁମାନ।
ଏଟା ପାଣି ହେଇନି, ଏଟା ଖାଲି ମାଡ଼ି ଆସିଛି, ପାଣି ନାହିଁ। ଏ ପଡିଲା, ପଡିଲା, ମୋ ମାଉ ପଡ଼ିଗଲା। ଏଇଠି ଦେଖନ୍ତୁ, ଏ ବିଲଟା ଚାଷ ହେଇଛି ଆଉ ଏଠି ଖେଳିବା ପାଇଁ ବହୁତ ବଢିଆ ହଉଛି। ମାଉ ପଳେଇ ଆସିଛି ବିଲରେ ଖେଳିବା ପାଇଁ। ଆଉ ଏଠି କାମ କରୁଥିଲି, ସେ ପଳେଇ ଆସିଛି। ମାଉ ତ ବସୁନି, ମତେ ଘୋଷାଡ଼ିବୁ ନା?
ମା, ଗେଲୁ ରହ, ଗେଲୁ, ଏପଟେ କଣ୍ଟା, କଣ୍ଟା।
ହଁ, ଘୋଷାଡ଼।
ରୁହ ରୁହ ଗେଲୁ, ରୁହ। ହଉ ଗେଲୁ, ଏଇଠି ଠିଆ, ଗେଲୁ ଠିଆ।
ମା ଠିଆ ଆନୁ, ଘୋଷାଡ଼ିବୁ। ଆଉ ତୁ ସାଇଜ କରିଦେଲୁ, ବିଲ ସାଇଜ କରିଦେ।
ତମେ ଛିଡା ହେଲ ଦେଖିବା, ମୁଁ ତମକୁ ଟାଣି।
ଆଉ ତୁ ମତେ ଭିଡ଼ି ପାରିବୁନି? ହଁ, ଦେଖିଆ ତୋ ମୁହଁର ଏକ୍ସପ୍ରେସନ କେମିତି। ବୋପାଲୋ ବୋପାଲୋ, ଓ ଓ, ସାଇଜ କରିଦଉନୁ ବିଲ ଟିକେ। ଏଇ ଯୋଉ ଖାଲ ଗୁଡା ହେଇନି, ସେଇଗୁଡା ସାଇଜ ହବ, କରୁନୁ।
କେତେ ଟଙ୍କା ଦେବ?
ହଁ, 10 ଟଙ୍କା ଦେବି, ଯା କର।
10।
ସେପଟିଆ ନୁହଁ, ୟାଡୁ ଲଗେଇକି ଶାଢୀ ଭିଡ଼ିବୁ।
ଇଆଡେ?
ହଁ, ଯାହା ହଉ, ବଢିଆ କାମ କଲୁ ପିଲା। ଫୋପାଡ଼ ଦଉଛି।
ଦେଖୁନ ଦେଖୁନ, କାଦୁଅ ପରା ହେଇନି କହୁଛି।
ମା ପଳେୟା, କାଦୁଅରେ ଗଳି ଗଲି। ଓହୋ, ପଳେୟା ପଳେୟା, ଯା କାମ କରିବୁ, ଯା ଯା। ଦେଖନ୍ତୁ ଆପଣମାନେ, ପ୍ରିୟା କିନ୍ତୁ ଛୋଟ ଛୁଆଙ୍କ ଭଳି ଖାଉଛି। ଏଇଟା କ'ଣ ଅମୁଲ ଖାଉଛି।
ଝାଡା ହଉଛି ପରା।
ଝାଡ଼ା ହେଲେ ବି ଅମୁଲ ଖାଉ, ମାନିବାକୁ ପଡ଼ିବ ତୋତେ। ଦେଖନ୍ତୁ, ଆମର ଏବେ ଏବେ ଇଟା ଆସିକି ପଡ଼ିଲା ଆଉ ଘର କାମ ଷ୍ଟାର୍ଟ ହବ। ଦେଖନ୍ତୁ, ଇଟା ଆଜି ଆସିଲା, ଆଉ ଗୋଟେ ଟ୍ରିପ୍ ଆସିବ। ଏଇ ଦୁଇ ଟ୍ରିପ୍ ଆଇଛି, ଆଉ ଗୋଟେ ଟ୍ରିପ୍ ଆସିଲେ ଘର ଯୋଡ଼େଇ ହବ, କାମ ଷ୍ଟାର୍ଟ ହବ। ପ୍ରିୟା କ'ଣ ଗୋଟେ ବାଲ୍ଟି ଫାଲ୍ଟି ଧରିକି ଚାଲିଲା, କ'ଣ କରିବୁ?
ଥିଲେ ବୋଲି ଗାଡ଼ି ଗଲା, ମୁଁ ଯାଉନଥିଲି, ବସିକି ଅମୁଲ ଖାଉଥିଲି।
ଓହୋ, ସେଇଥିପାଇଁ ଅମୁଲ ଖାଉଥିଲୁ। ଆଉ ଏବେ କ'ଣ କରିବୁ କି?
ପାଣି ଆଣିବି, ବଢ଼ା।
ହଉ, ଠିକ୍ ଅଛି। ହଁ।